ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ମୋର ସ୍ୱାଗତ। ତ ଭଗବାନ କରନ୍ତୁ ଆଜିର ଦିନ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶୁଭ ଯାଉ। ତ ଦେଖାଯାଉ ମୋର ଦିନ ଆଜିର କେମିତି ଯାଉଛି। ଯାହା ହଉଛି ହଉ, ଆମ ସାହିରେ କିନ୍ତୁ ତାସ ମାଡ଼ଟା ସବୁବେଳେ ଚାଲିଥିବ। ପୁରା ହାପି ଇଣ୍ଡିପେଣ୍ଡେନ୍ସ ଡେ ଆଜି ଆମ ସାହି ପିଲା ପାଳୁଛନ୍ତି ଆଉ ସ୍ୱାଧୀନତା ଦିବସ। ଆଉ ପୁରା ପତାକା ମରା ଯାଇଛି ଖଟି ଜାଗାରେ ବି ଆଜି ଆମର ପତାକା ମରା ଯାଇଛି। ବର୍ତ୍ତମାନ ନବୀନ ପଟ୍ଟନାୟକ ବାବୁ ବସିଛନ୍ତି, ସେ କିଛି କହିବେ ସ୍ୱାଧୀନତା ଦିବସକୁ ନେଇକି।
ନମସ୍କାର ଭାଇ ଓ ଭଉଣୀ ମାନେ, ଆପଣଙ୍କୁ ସ୍ୱାଗତମ। ଆଜି ହଉଛି ଆମ ସ୍ୱାଧୀନତା ଦିବସ। ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛି।
ଯାହା ହଉ, ଆଜି ଆମର ହାପି ଇଣ୍ଡିପେଣ୍ଡେନ୍ସ ଡେ କୁ ଆମର ଗାଁରେ ସମସ୍ତେ ପିଲାମାନେ ପାଳୁଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛି, ଗାଈ ସବୁ ଚରୁଛନ୍ତି, ଆମ ଗାଁର ପରିବେଶ ଇଏ ସାଙ୍ଗମାନେ। ମଣିଆ, ଆଜି ହଉଛି ଆମର 78ତମ ସ୍ୱାଧୀନତା ଦିବସ ଆଉ ହାପି ଇଣ୍ଡିପେଣ୍ଡେନ୍ସକୁ ନେଇକି ଆପଣମାନେ କିଛି କହିବେ କି?
ହଁ, ନିଶ୍ଚିନ୍ତ ଭାବରେ ଆଜି ଆମେ ବହୁତ ପ୍ରାଉଡ କରୁଛୁ। ଆମର ଯୋଉମାନେ ସ୍ୱାଧୀନତା ଫ୍ରିଡମ ଫାଇଟର ଅଛନ୍ତି, ଆଗରୁ ଥିଲେ, ତାଙ୍କୁ ଆମେ ଆଜି ବି ଆମ ହୃଦୟରୁ ସାଧୁବାଦ ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ଦଉଛୁ। ଯାହା ହଉ, ସେମାନଙ୍କ ପାଇଁ ଆମେ ଆଜି ଗର୍ବିତ ନିହାତି ଭାବରେ।
ଗର୍ବିତ।
ତ ଆଉ ପରାଧୀନ ସ୍ୱାଧୀନ ଭାବରେ ଆମେ ରହିଛେ।
ସ୍ୱାଧୀନ ଭାବରେ, ହଁ।
ଯେତେବେଳେ ଆମକୁ ବ୍ରିଟିଶ ସରକାର ଶାସନ କରି ଚାଲିଥିଲେ, ଆମର ମାନେ ଜନବସତି ସବୁ ଉଠେଇ ଦିଆଯାଉଥିଲା, ଆମକୁ ବହୁତ ଅତ୍ୟାଚାର କରାଯାଉଥିଲା। ଏବେ ବି ଦେଖୁଥିବେ ରିସେଣ୍ଟଲି ଆମର ଯେମିତି ବାଂଲାଦେଶରେ ହଉଛି।
ବାଂଲାଦେଶରେ, ହଁ, ମୁଁ ପୁରୀ ବ୍ଲକରେ କହିଥିଲି।
ନିହାତି ଭାବରେ। ହଁ, ଆପଣ ବି କହିଥିଲେ, ଆମେ ବି ଜାଣିଛୁ, ଦେଖୁଛୁ, ନ୍ୟୁଜ ବି ଦେଖୁଛୁ। ଯେ ଯାହା ବି ହଉ, ଆମେ ଆଜି ବହୁତ ମନକୁ ନିଜକୁ ଗର୍ବ କରୁଛୁ।
ଗର୍ବ କରୁଛୁ।
ଏତିକି କହୁଛି, ଯେଉଁ ସ୍ୱାଧୀନତା ଫ୍ରିଡମ ଫାଇଟର ମାନେ ଅଛନ୍ତି ଆମର ପୂର୍ବରୁ, ସେମାନଙ୍କ ଆତ୍ମାକୁ ସଦ୍ଗତି ମିଳୁ।
ସଦ୍ଗତି ମିଳୁ।
ଆଉ ଏତେ ବର୍ଷ ପରେ ଆମେ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। We are Indian, always Respect this flag.
Indian.
Vande Vande Vande
Mataram. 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 ବାଃ! ଆଜି ହେଉଛି ଆମର 78 ବାର୍ଷିକ ସ୍ୱାଧୀନତା ଦିବସ। ତ ଆମର ଆଜି ପିଲାମାନେ ସମସ୍ତେ ସ୍କୁଲରୁ ବାହାରିକି ଗାଁ ଆମର ବୁଲୁଛନ୍ତି। ତ ସେଥିପାଇଁ ତମେ କିଛି କୁହ, କାରଣ ତମଠୁ ଆମେ ବହୁତ କିଛି ଶିଖିବାକୁ ବି ପାଇଛୁ।
ପିଲାବେଳର ବହୁତ କିଛି ସ୍ମୃତି ଥିଲା ଆମର, ମଣିଆ ଭାଇ କହିବେ।
ମଣିଆ, କିଛି କୁହ।
ହଁ, ନିଶ୍ଚିତ ରୂପେ। ଯାହା ହଉ, ଆମେ ଆଜି ସ୍ୱାଧୀନ ରୂପରେ ଆମ ଭାରତ ବର୍ଷରେ ଆମେ ଜୀବନ ଯାପନ କରୁଛୁ, ନିଶ୍ଚିତ ଭାବରେ ବହୁତ ଗର୍ବ ଲାଗୁଛି। ବିଶେଷ କରି ଆମେ ଆଜି ବି ମାନେ ବହୁତ ଫିଲ୍ କରୁଛୁ ସେମାନଙ୍କୁ, ଯୋଉ ଅପୂରଣୀୟ ସ୍ମୃତି ସବୁ, ଗୋଟେ ଗୋଟେ ଗୋଲ୍ଡ, ମାନେ ଗୋଲ୍ଡ କଣ, ମାନେ ଡାଇମଣ୍ଡ କହିଲେ ସେମାନଙ୍କୁ ଅତିରିକ୍ତ ହେବ ନାହିଁ।
ଡାଇମଣ୍ଡ ଟୁ ଉପରେ ତାଙ୍କ ପାଇଁ ଆଜି ଆମେ ଖୁସିରେ ବୁଲି ପାରୁଛୁ, ସବୁ କିଛି କରିପାରୁଛେ।
ଉପରେ। ବହୁତ ଶୀର୍ଷରେ, ହଁ, ନିହାତି।
ଏବେ ଗୋଟେ ସମ୍ବାଦ ଏଇଆ ହଉଛି କି ବାଂଲାଦେଶୀ ମାନେ ଆମ ହିନ୍ଦୁ ମାନଙ୍କୁ ମାନେ ଅତ୍ୟାଚାର କରୁଛନ୍ତି।
ସେଟା ତ ରାଜେଶ ଭାଇ ଯୋଉଟା କହୁଛନ୍ତି ସେଟା ଏବେକାର କଥା, କିନ୍ତୁ ମଣିଆ ଭାଇ ଯୋଉଟା କହୁଛନ୍ତି, ଯୋଉଥିପାଇଁ ଆମେ ଆଜି ବୁଲି ପାରୁଛେ, ଖୁସି କରିପାରୁଛେ, ଯୋଉଠିକି ମନ ହେଲେ ଗାଡି ବାହାର କରି ଯାଇପାରୁଛେ।
ନିଶ୍ଚିତ ରୂପେ, ଆପଣ ସେ ଜୟରାଜ ଗୁରୁଙ୍କ କଥା କୁହନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କଥା କୁହନ୍ତୁ, ଏପଟେ ଆମର ସୁଭାଷ ବୋଷ କଥା କୁହନ୍ତୁ, ଯିଏ କହିଥିଲେ କି ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।
ଜୟ ଶ୍ରୀରାମ।
ସ୍ୱାଧୀନତା ଦେବି।
ନିଶ୍ଚିନ୍ତ ଭାବରେ ସେଇ ଜିନିଷଟା ଏବେ ବି ଆମ ଦେହରେ, ଆମ ବଡିରେ, ମାନେ ସେଇ କଥାଟା ଶୁଣିଲେ ଆମେ ଗୋଟେ ଅପୂରଣୀୟ ମାନେ ସ୍ମୃତି କି ଆମେ ମନେ ପକାଉ କି ଆମର ବି ଏମିତି ଫ୍ରିଡମ ଫାଇଟର ଆମ ପୂର୍ବରୁ ଥିଲେ।
ପୂର୍ବରୁ ଥିଲେ।
ନିଶ୍ଚିନ୍ତ ରୂପରେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି।
ଆଉ
ଆଉ ଗୋଟେ କଥା ହଉଛି କି ଆମେ ଭାରତ ବର୍ଷରେ ଜନ୍ମ ହେଇକି ଆମେ ଗର୍ବ କରିବା କଥା।
ନିଶ୍ଚିନ୍ତ ରୂପରେ ଗର୍ବ କରିବା।
ଗର୍ବ। ଆମ ଭାରତ ଛାଡି ଯୋଉ ଭାଇ ମାନେ ଆମର ଯାଉଛନ୍ତି, ବହୁତ ବଡ ବଡ ଲୋକ ଅଛନ୍ତି ଯୋଉମାନେ ଭାରତ ଛାଡି ଯାଉଛନ୍ତି ଭାରି ବାହାରେ ରହିବା ପାଇଁ, କିନ୍ତୁ ଆମେ ଭାରତ ଦେଶରେ ଜନ୍ମ ହେଇଛେ, ସେଟା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା।
ଏବେ ବି ଆମ ଭାରତର ଯୋଉ ପରମ୍ପରା ରହିଛି, ଯୋଉ ଆମର
ପରମ୍ପରା।
ଆମେ ଚାହୁଁଛୁ ସବୁବେଳେ
ସନ୍ଥ କବି ରହିଛନ୍ତି, ଯୋଉ ସବୁ ସାଂସ୍କୃତିକ ରହିଛି।
ଭାରତର ଭାଇମାନେ ସବୁବେଳେ ଆମ ଭାରତରେ ହିଁ ରହିକି କାମ କରନ୍ତୁ।
ରୁହନ୍ତୁ।
ଆଉ ଆମେ ସେଥିରେ ଖୁସି ଅନୁଭବ କରିବୁ।
ଖୁସି ଅନୁଭବ କରିବୁ।
ଆମ ଭାଇମାନେ ଆମ ଭାରତରେ ହିଁ ରୁହନ୍ତୁ।
ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ମାନେ ଆପଣମାନେ ଦେଖିପାରୁଥିବେ, ଆମର ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଛି। ତ ବର୍ତ୍ତମାନ ମୁଁ ଆସି କ୍ରିକେଟ ଗ୍ରାଉଣ୍ଡରେ ପହଞ୍ଚି ଗଲିଣି। ଆଉ ବର୍ତ୍ତମାନ ଆମର କର୍କ ମ୍ୟାଚ୍ ଷ୍ଟାର୍ଟ ହବ ଆଉ ଖଙ୍କିରା ଟସ୍ ଜିତି ବ୍ୟାଟିଂ ନେଇଯାଇଛି। ବର୍ତ୍ତମାନ ଆମେ ବୋଲିଂ ଫାଷ୍ଟ କରିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କ୍ରିକେଟ ଗ୍ରାଉଣ୍ଡ ଭିତରକୁ ଗଲୁ ଆଉ ବର୍ତ୍ତମାନ ଆମର ମ୍ୟାଚ୍ଟି ଷ୍ଟାର୍ଟ ହେଇଯାଇଛି। ଯେହେତୁ ମୁଁ କ୍ରିକେଟ ମ୍ୟାଚ୍ ଭିତରେ ଥିଲି ପ୍ଲେଇଂ 11ରେ, ସେଥିପାଇଁ ମୁଁ ଘରେ ପରେ ଆସିକି ଭଏସ୍ ଓଭର କରୁଛି। ତ ମ୍ୟାଚ୍ଟିକୁ ଆପଣମାନେ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନର ସ୍କୋର ସାଙ୍ଗମାନେ, ଖଙ୍କିରା ତାର ମୂଲ୍ୟବାନ ଦୁଇ ଗୋଟି ୱିକେଟ୍ ହରାଇ ସଂଗ୍ରହ କରିଛି 81 ରନ୍। ଇନିଂସ ସରିଯାଇଛି, ଆମକୁ ଟାର୍ଗେଟ ମିଳିଛି 327। ଆମ ଖେଳାଳିମାନେ ସବୁ ପୁରା ଥକିଗଲେଣି, କାରଣ ଆଜି ପୁରା ମାଡ଼ ଆମକୁ ପୁରା ଭୟଙ୍କର ମାଡ଼ ହେଇଛି। 327 ବାଇ 18 ଓଭରରେ ଭୟଙ୍କର ମାଡ଼।
ଦେଖାଯାଉ ଚେସ୍ କରିପାରୁଛୁ କି ନାହିଁ।
329 ରନ୍ ବିଜୟ ଲକ୍ଷ୍ୟ। ଏ ବଲକୁ ଉଡ଼େଇ ମାରିଛନ୍ତି, ସୁନ୍ଦର ଚୌକା। ପଏଣ୍ଟ ଗଲି ଦେଇ ସୁନ୍ଦର ଚୌକା ମିଷ୍ଟର ପପୁନି। ପୂର୍ବରୁ କହୁଥିଲି, ସ୍ପୋର୍ଟସ ଆସୋସିଏସନ ପାଇଁ ଜଣେ ଉଦୀୟମାନ ବ୍ୟାଟ୍ସମ୍ୟାନ ମିଷ୍ଟର ପପୁନି।
ବର୍ତ୍ତମାନ ସାଙ୍ଗମାନେ, ଆମର ଚାରି ଗୋଟି ୱିକେଟ୍ ପଡ଼ିଯାଇଛି ଆଉ ଆମର ରନ୍ ହେଉଛି 60। ମ୍ୟାଚ୍ଟି ବହୁତ ଡିଫିକଲ୍ଟରେ ପଡ଼ିଗଲା, ଚାରି ଗୋଟି ୱିକେଟ୍ ଯାଇଛି। ଦେଖାଯାଉ, ମ୍ୟାଚ୍ ଚାଲୁ, କ୍ରିକେଟ ମ୍ୟାଚ୍ କିଛି ବି ହେଇପାରେ। କାରଣ ବହୁତ ଦୂରରେ ରହିଗଲୁ ଆମେ ଆଉ ଭାଇମାନେ ଆମର ମ୍ୟାଚ୍ ଜିତିଗଲେ, ଖଙ୍କିରା ଭାଇମାନେ। ଆଉ ବର୍ତ୍ତମାନ ମ୍ୟାଚ୍ଟି ଆମେ ହାରିବାର ବହୁତ ହି ପାଖରେ, କାରଣ ଆଉ ଅଳ୍ପ ସମୟରେ ଆମେ ହାରିଯିବୁ। ମନ ଦୁଃଖ ବହୁତ ହେଉଛି, କାରଣ କର୍କ ବଲ୍ ବେଶୀ ପ୍ରାକ୍ଟିସ୍ ନାହିଁ। ତାପରେ ପ୍ରାକ୍ଟିସ୍ ନଥିବାକୁ ଭାଇମାନେ, ଖଙ୍କିରା ଭାଇମାନେ ବହୁତ ଭଲ ଖେଳିଲେ। ଆମେ ବି ଗଲୁଣୁ 280, 290 ପର୍ଯ୍ୟନ୍ତ। 30-40 ରନ୍ରେ ଆମେ ମ୍ୟାଚ୍ଟି ହାରିଗଲୁ। ଆଉ ଦୁଇଟା ତିନିଟା ବଲ୍ ଅଛି, ମ୍ୟାଚ୍ଟି ଆମେ ହାରିଗଲୁ। ମ୍ୟାଚ୍ ହାରୁ ପ୍ରତି ଆମର ଭାଇ ଜଣେ ଆଉ 2 ରନ୍ ଅଛନ୍ତି ଶତକରୁ। ସୁନ୍ଦର ଫିଲ୍ଡିଂ କରିଦେଲେ ଭାଇ, ନହେଲେ ଆମର ଭାଇ ଜଣେ ଆମର ଶତକ ମାରି ଦେଇଥାନ୍ତେ। 99 ରନ୍ ବର୍ତ୍ତମାନ ବ୍ୟାଟିଂ କରିଛନ୍ତି ଭାଇ ଆମର, ଆଉ ବର୍ତ୍ତମାନ ଷ୍ଟ୍ରାଇକକୁ ଯିବେ। ଆଉ ଆମର ହାପି ଇଣ୍ଡିପେଣ୍ଡେନ୍ସ ଡେରେ ଯାହା ହଉ ଗୋଟେ ସୁନ୍ଦର ଭାବରେ ଖେଳ ହେଲା। ଭାଇମାନଙ୍କୁ ଆମର କମ୍ପିରାରୁ ଡକେଇଲୁ, ଭାଇମାନେ ଆସିଲେ ଆମ ସମ୍ମାନ ରଖିକି, ସେଥିପାଇଁ ଭାଇମାନଙ୍କୁ ଧନ୍ୟବାଦ। ଆଉ ଆମର ଟେଣ୍ଟ ଫେଣ୍ଟ ମରା ହେଇକି ପୁରା ସୁନ୍ଦର ଭାବରେ ଗୋଟେ ଖେଳ ହେଲା। ହାପି ଇଣ୍ଡିପେଣ୍ଡେନ୍ସ ଡେରେ, ସ୍ୱାଧୀନତା ଦିବସରେ ଗୋଟେ ସୁନ୍ଦର ଭାବରେ ଆମର ଖେଳ ହେଲା, ସେଇଟା ବହୁତ ବଡ଼ କଥା। ଆଉ ବର୍ତ୍ତମାନ ମ୍ୟାଚ୍ ତ ହେଇପାରିବନି, କାରଣ ମ୍ୟାଚ୍ ତାଙ୍କ ପଟେ। ଆମର ଭାଇମାନେ, ଯୋଉ ଭାଇ ଆମର ବ୍ୟାଟିଂ କରୁଛନ୍ତି ବର୍ତ୍ତମାନ, ସେ 99ରେ ଅଛନ୍ତି। ଆଉ ଦେଖାଯାଉ, ମ୍ୟାଚ୍ ତ ଆଉ ହେଇପାରିବନି, ୱିନ୍ ହେଇପାରିବନି, କାରଣ ଭାଇମାନେ ଆମର ବହୁତ ଅଧିକ ରନ୍ ବାଡ଼େଇ ଦେଇଥିଲେ। ଇଏ ବର୍ତ୍ତମାନ ସୁନ୍ଦର ସଟ୍ ଏବଂ 4 ରନ୍ ସହିତ ଆମର ଭାଇ ଜଣେ 100 ମାରିଦେଇଛନ୍ତି, ରାଜେଶ। ଶତକ ମାରିଛନ୍ତି। ଏଟା ବହୁତ ବଡ଼ କଥା ଶତକ ମାରିବାଟା, କାରଣ କର୍କ ବଲ୍ ଖେଳ ସାଧାରଣ ଖେଳ ନୁହେଁ। ବଲ୍ ସବୁ ଭାଇ ଛକା ହେଲେ ଏଇପଟେ ଆସି ଆମର ବର୍ତ୍ତମାନ ପଡୁଛି। ଆଉ ଦେଖିପାରୁଥିବେ, ପିଲାମାନଙ୍କୁ ଆମେ ସବୁ ଛାଡି ଛାତ ଉପରକୁ, ବଲ୍ ଦେଖ। ଆଉ ଏଇଭଳିଆ ଜାଗାରେ ତ ବଲ୍ ପଡିଲେ ମିଳିବାଟା ଅସମ୍ଭବ। ଆଉ ତା ବାଦ ବି ଆମ ଭାଇମାନେ ସବୁ ପିଲାମାନେ, ଛୋଟ ପିଲାମାନେ ଗୋଟେଇକି ଆଣିକି ବଲ୍ ଦଉଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଜାଗାରେ ବଲ୍ ସବୁ ପଡୁଛି ଛକା ହେଲେ। ଇଏ ହଉଛି ଆମ ପ୍ୟାଭିଲିୟନର ଦୃଶ୍ୟ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଆଉ ମନ ସମସ୍ତଙ୍କର ବର୍ତ୍ତମାନ ଦୁଃଖ ହେଇଯାଇଛି, କାରଣ ମ୍ୟାଚଟି ଆମେ ହାରି ଯାଇଛୁ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ମ୍ୟାଚଟି ହାରିଗଲୁ। ଆମ ରାଜା ଭାଇ ମାରିଲେ 110, 115 ରନ୍ ସ୍କୋର କଲେ। ଆମେ ବର୍ତ୍ତମାନ ମ୍ୟାଚଟି ହାରିଗଲୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଆପଣମାନଙ୍କୁ ଆଜିର ସ୍ୱାଧୀନତା ଦିବସରେ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅନ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇଁ। ଆଉ ସ୍ୱାଧୀନତା ଦିବସରେ ତ ସ୍ୱାଧୀନତା ଦିବସ ଉପରେ କିଛି ଭିଡ଼ିଓ ବନେଇ ହେଲାନି, କିନ୍ତୁ ଯେହେତୁ ଆମର ଆଜି ଗୋଟେ ଖେଳ କରିବାର ପ୍ରୋଗ୍ରାମ ଥିଲା, ମାଇକ୍ ଫାଇକ୍ ଲଗେଇକି ବାହାର ଗୋଟେ ଗାଁକୁ ଡାକିକି, ସେଥିପାଇଁ ସେଠି ମୁଁ ଟିକେ ବିଜି ରହିଲି। ନହେଲେ ଆପଣମାନଙ୍କୁ ଟୋଟାଲ ଭାବରେ ଗୋଟେ ସ୍କୁଲ ଯାଇକି ପୁରା ସମ୍ପୂର୍ଣ୍ଣରେ ଭଲ ଭାବରେ ଗୋଟେ ଭିଡ଼ିଓ ବନେଇବାର ମୋର ପ୍ଲାନିଂ ଥିଲା। ଯେହେତୁ ହେଇପାରିଲାନି, କାରଣ ଖେଳ ପ୍ରୋଗ୍ରାମ ରହିଲା, ସେଥିପାଇଁ ନେକ୍ସଟ ଇୟରରେ କରିବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇଁ।